ଦଳ ଶାସନ କ୍ଷମତାରେ ନଥିଲେ ଏଇଭଳି ଭାବରେ ବିଦ୍ରୋହ ଆରମ୍ଭ ହୁଏ। ତେବେ ବିଜୁ ଜନତା ଦଳ ଏବେ ଯେଉଁ ସ୍ଥିତିରେ ଦେଇକି ଚାଲିଛି, ନବୀନ ପଟ୍ଟନାୟକଙ୍କ ପରେ କିଏ ଯେତେବେଳେ ପ୍ରଶ୍ନ ଉଠୁଛି, ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ 24 ନିର୍ବାଚନ ହାରିଲା, ଯେଉଁ ନେତାମାନେ ଭାବୁଛନ୍ତି ପୁଣି ସେଇ ଦାୟିତ୍ୱ ରହିଲା ବେଳକୁ ଅନ୍ୟମାନେ ନିଜ ଭବିଷ୍ୟତକୁ ନେଇକି ଆଶା ଆଶଙ୍କା ରହିଛନ୍ତି। ସେମାନେ ଦେଖୁଛନ୍ତି ଏବେଠାରୁ ଯଦି ଆମେ ଭାରତୀୟ ଜନତା ପାର୍ଟିକୁ ଯିବୁ କିମ୍ବା ଅନ୍ୟ ଦଳକୁ ଯିବୁ, ହୁଏତ 29 ବେଳକୁ ଆମ ଭବିଷ୍ୟତ ସୁରକ୍ଷିତ ହେଇପାରେ। ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଆଶଙ୍କା ଆଶଙ୍କା ଭିତରେ ନେତାମାନେ ରହିଛନ୍ତି। ଯେଉଁଥିପାଇଁ ଯାହା ଆପଣ 24 ବର୍ଷ ଧରିକି ଦେଖୁନଥିଲେ, ଏବେ ସେଇଆ ଦେଖୁଛନ୍ତି। ବରିଷ୍ଠଠୁ ନେଇକି ଯୁବ, ଛାତ୍ର ସମସ୍ତେ ଏବେ ବିଦ୍ରୋହ ଆରମ୍ଭ କରିସାରିଲେଣି। ତେଣୁ ଆଉ ରହିଲା ଶ୍ରୀମୟି ମିଶ୍ରଙ୍କ କଥା, ସିଏ 24 ମସିହା ଠାରୁ ନିର୍ବାଚନ ବେଳଠାରୁ ଟିକେ ଅସନ୍ତୁଷ୍ଟ ରହିଛନ୍ତି, କାହିଁକିନା ତାଙ୍କୁ କାହିଁ ଟିକେଟ୍ ଦିଆଗଲାନି। ସେମିତି ଦେଖିଲେ ସେତେବେଳେ ଟିକେଟ୍ ନ ଦେବାର ନିଷ୍ପତ୍ତିରେ କିଛି ଭୁଲ ନଥିଲା, କାହିଁକିନା ସେମାନେ ଆଶା ରଖିଥିଲେ ଯେ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଲେ ସୁର ରାଉତରାୟଙ୍କ ଭୋଟ କିଛି ଆସିବ, କିନ୍ତୁ କଂଗ୍ରେସ ଭୋଟ ଆସିପାରିଲାନି, ଯେଉଁଥିପାଇଁ ପାଣ୍ଡିଆନଙ୍କ ଅଙ୍କ ଭୁଲ ହେଇଗଲା। ତାପରେ ଆଉ ଗୋଟେ କଥା, ଶ୍ରୀମୟି ମିଶ୍ର ବିରୋଧ କରିବା ପୂର୍ବରୁ ଦେଖିବାର ଅଛି ଯେ ତାଙ୍କ ପାଦ ତଳେ ମାଟି କେତେ ଅଛି, ମାନେ ତାଙ୍କ ସାଙ୍ଗରେ କେତେ ନେତା ନେତ୍ରୀ ଅଛନ୍ତି, କେତେ ସଂଗଠନ ସହିତ ଜଡ଼ିତ ଥିଲେ। ସେମାନେ ସଂଗଠନ ସହିତ ଜଡ଼ିତ ନଥିଲେ, ଏମାନେ ଶଙ୍ଖ ଭବନରେ କିମ୍ବା ଟିଭି ପରଦାରେ କେବଳ ମୁହଁ ଦେଖାଉଥିଲେ। ଦଳ ମଧ୍ୟ ତାଙ୍କୁ OTDC chairman କରାଇଥିଲା। ଆଇଦର ତୁମେ ଅନ୍ୟ ଦଳକୁ ପଳା, ଆଉ ବିଜୁ ଜନତା ଦଳରେ ଶ୍ରୀମୟି ମିଶ୍ରଙ୍କ କିଛି ଭବିଷ୍ୟତ ନାହିଁ। ଆଉ ରହିଲା ଭାସ୍କର ରାଓ, ଆଜି ଦଳ ଛାଡ଼ିଛନ୍ତି, ଯେଉଁଟାକି ସବୁଠାରୁ କାହିଁକିନା ରାୟଗଡ଼ାରେ ବିଜୁ ଜନତା ଦଳ କହିଲେ ଭାସ୍କର ଜନତା ଦଳ ବୋଲି ଲୋକ କହୁଥିଲେ। ବର୍ତ୍ତମାନ ସିଏ ଯେତେବେଳେ ଛାଡ଼ିଦେଲେ, ସିଏ ଜଣେ ଛୋଟିଆ ନେତା ନୁହନ୍ତି, ରାଜ୍ୟସଭା MP ଅଛନ୍ତି, ପ୍ରବଳ ପଇସା ରଖିଛନ୍ତି, ରାୟଗଡ଼ା ରାଜନୀତିକୁ ନିଜ ହାତରେ ରଖିଥିଲେ। ଏବେ ସିଏ ଖାଲି ନୁହେଁ, ଲାଲ ବିହାରୀ ହିମିରିକା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ଟାଣୁଆ ନେତା, ଆଦିବାସୀ ଚେହେରା, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି। ତେଣୁ ଗାଇମୋଟ କହିଲେ ରାୟଗଡ଼ାରୁ ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଝଡ଼ ବହିବା ଆରମ୍ଭ କରିଛି। ସାଧାରଣତଃ ଆପଣ ଦେଖିବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ସେ କୋରାପୁଟ, ଦକ୍ଷିଣ ଓଡ଼ିଶା, ରାୟଗଡ଼ା ପଟ ଦେଇକି ବର୍ଷି ବର୍ଷି ଆସେ। ତେଣୁ ଆପଣ ଭାବନ୍ତୁ, ବିଜୁ ଜନତା ଦଳର ଯେଉଁ ବିରୋଧରେ, ଯେଉଁ ପାଣ୍ଡିଆନଙ୍କ ବିରୋଧରେ ଯେଉଁ ମୌସୁମୀ ବର୍ତ୍ତମାନ ଆରମ୍ଭ ହୋଇଛି, ରାୟଗଡ଼ାରୁ ଆରମ୍ଭ ହୋଇଛି ଏବଂ ସେ ବିଜୁ ସ୍ୱାଭିମାନ ମଞ୍ଚ ମଧ୍ୟ ଗଢ଼ିବାକୁ ଯାଉଛନ୍ତି। ଆଗାମୀ ଦିନରେ ଯଦି ତାରି ଭିତରେ ନାହିରେ ତେଲ ଦେଇକି ଶୋଇବେ, ପାଣ୍ଡିଆନଙ୍କ ଫ୍ୟାନ୍ ମାନେ କହିବେ ଯେ କିଛି ହେଇନି, କିଛି ଘଟୁନି, ତାହେଲେ ଯେମିତି ଆମେ କହନ୍ତି 100 ବୋକାଙ୍କୁ ବୁଝେଇଦେବୁ, ଗୋଟେ ଗାଲୁଆଙ୍କୁ ବୁଝେଇ ପାରିବୁନି। ତେଣୁ ଭାଇ, ଯିଏ ଯାହା ବୁଝୁଛି ବୁଝୁ, ତାଙ୍କ ଦଳ କଥା ସେ ଚିନ୍ତା କରିବେ, ଆମର କାମ ହେଲା ଅନୁଶୀଳନ କରିବା। ନିଶ୍ଚିତ ଭାବରେ ଦଳର ଭବିଷ୍ୟତ ନେଇକି ସେମାନେ ଆଶା ଆଶଙ୍କା ରହିଛନ୍ତି। ସେ ଦେଖୁଛନ୍ତି ଉପକୂଳରେ ନେତା ବିରୋଧ କରୁଛନ୍ତି ପାଣ୍ଡିଆନଙ୍କୁ, ଗ୍ରାସରୁଟ୍ ଲେବୁଲରେ କର୍ମୀମାନେ କହୁଛନ୍ତି ପାଣ୍ଡିଆନ ପାଇଁ ଦଳ ବୁଡ଼ିଗଲା, ବିଜେପି ସାଙ୍ଗରେ ପ୍ରେମ। ତେଣୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ଧରିକି ଇଏ ବର୍ତ୍ତମାନ ବିଜେଡ଼ିକି ଭାଙ୍ଗିବା ପାଇଁ ଯୋଜନା କରିଛନ୍ତି। ନବୀନ ପଟ୍ଟନାୟକ ପରେ ଇଏ ବିଜେଡ଼ିକି ହାଇଜାକ୍ କରିବା ପାଇଁ ଯୋଜନା କରୁଛନ୍ତି। ଏଇ ଯେଉଁ ନ୍ୟାରେଟିଭ୍ ଗୁଡ଼ିକ ମାର୍କେଟକୁ ଖେଳି ଯାଉଛି, ସାଧାରଣ ଲୋକଙ୍କୁ ମଧ୍ୟ ତାହା ଟଚ୍ କରୁଛି। ଯେଉଁ ନେତାମାନେ ଦେଖୁଛନ୍ତି ଆରେ ପ୍ରକୃତରେ ସତ କଥା, ଆମକୁ ନବୀନ ପଟ୍ଟନାୟକ ଦେଖା କରୁନାହାନ୍ତି, ପାର୍ଟି ସଭାପତିକୁ ଆମେ ଭେଟି ପାରୁନୁ, କାଲି ସମସ୍ୟା ହେଲେ କାହାକୁ କହିବୁ? ତେଣୁ ଏ ଦଳର ଭବିଷ୍ୟତ ଆଉ ନାହିଁ। ତେଣୁ ଏବେଠାରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛନ୍ତି।